ଆଜିର କାର୍ଯ୍ୟକ୍ରମ ଏ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ସେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏଇ ଭାରତ ଯୋଡ଼ ଏକତା କରିବା ପାଇଁ ଏବଂ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଏକତ୍ରିତ ଭାବରେ ଆମେ ଏ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଇଛି।
ସାର୍, ଆଜି ବିଆରଏସ୍ ନୂଆରେ ଓଡ଼ିଶାରେ ଏଣ୍ଟ୍ରି ମାରୁଛି, କିଛି ଫରକ ପଡ଼ିବ କି ଆଦିବାସୀ ଭୋଟ ଉପରେ?
ଓଡ଼ିଶାକୁ ବିଆରଏସ୍, ଟିଆରଏସ୍ କିଏ ଆସିଲେ ବି ଓଡ଼ିଶାରେ କଂଗ୍ରେସ ଦଳକୁ ଫରକ ପଡ଼ିବାର ନାହିଁ। କାରଣ ଯେଉଁମାନେ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି, ସେମାନେ ନିଜେ ନିଜେ ତଡ଼େଇ ହେଇକି ଯାଇଛନ୍ତି। କଂଗ୍ରେସ ଦଳ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ପିସି ସଭାପତି କରିଥିଲେ, କେନ୍ଦ୍ରରେ ମନ୍ତ୍ରୀ କରିଥିଲେ। ସିଏ କଂଗ୍ରେସ ଦଳ ଛାଡ଼ିଗଲେ ବିଜେପିକି। ବିଜେପିରେ କ'ଣ ସେଟା ହେଲେ? ଏବଂ ଆପଣଙ୍କର ଜୟରାମ ପାଙ୍ଗି ଜନତା ଦଳରେ ଥିଲେ, ବିଜେଡ଼ି ଗଲେ, ସାଂସଦ ହେଲେ। ସିଏ ଦଳ ଛାଡ଼ିକିରି ବିଜେପି ଗଲେ ଏବଂ କିଛି ଆମକୁ ଫରକ ପଡ଼ିନି, କଂଗ୍ରେସକୁ ଫରକ ପଡ଼ିନି। ଏମାନେ ଗଲେ ଫରକ ପଡ଼ିବାର ନାହିଁ। ଏମାନେ ଯାଇଛନ୍ତି, ଆମେ ଆନନ୍ଦିତ।
ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ଯେଉଁଟା ଚାଲିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଚଲେଇଛନ୍ତି। ଆମେ ମଧ୍ୟ ତାଙ୍କର ବାର୍ତ୍ତା ନେଇକରି ଓଡ଼ିଶା ଭୁବନେଶ୍ୱରରୁ ବାହାରିଥିଲୁ। ଆଜି କୋରାପୁଟ ଜିଲ୍ଲା ହାରାହାରି 1500 କିଲୋମିଟର ହେବ ଆମେ ଆସି ଏଠି ପହଞ୍ଚିଛୁ।
ଦିନ ଥିଲା ଆପଣ ଭାରତ ଛୋଡ଼ ଆନ୍ଦୋଳନ କରୁଥିଲେ, ଆଜି ଭାରତ ଯୋଡ଼ କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ?
ଏଥିପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ହେଉଛି ଏକ, ଭାରତ ଦେଶ ହେଉଛି ଏକ, ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଯେଉଁମାନେ ଧର୍ମ ନାଁରେ ରାଜନୀତି କରି ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ଦୂରରେ ରହିବା ପାଇଁ ଆମେ ସେଟା ଅନୁରୋଧ କରୁଛୁ।
କୋଉଠି ନା କୋଉଠି
ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ସମସ୍ତେ ଆସିକି ଆମ ସହିତ ମିଶୁଛନ୍ତି।
ଏ ମାଧ୍ୟମରେ କଂଗ୍ରେସ ଯୋଡ଼ ବୋଲି ଆନ୍ଦୋଳନ କରାହଉଛି କି?
କେଉଁଟା?
କଂଗ୍ରେସ ଯୋଡ଼ ଆନ୍ଦୋଳନ କି ଏଇଟା ହବ କି?
କଂଗ୍ରେସ କେବେ ଯୋଡ଼ି ନାହିଁ, ଯୋଡ଼ିବେ? କଂଗ୍ରେସ ଯୋଡ଼ି ହେଇକିରି ଅଛି। ଏଇଟା ଭାରତ ଯୋଡ଼ିବାକୁ ଚାହୁଁଛୁ। ଯେଉଁମାନେ କେବେ କିଛି ନଥିଲେ, ଆଜି କ୍ଷମତା ପାଇଲା ପରେ ଯେଉଁ ଦେଶକୁ ବିଭ୍ରାଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ବିଜେପି ଦଳ, ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖିଲେ 2014କୁ ଆସିଲା ସମୟରେ, ତାର ପୂର୍ବରୁ କହିଲେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ। ଡିଜେଲ ଦାମ, ପେଟ୍ରୋଲ ଦାମ କୁଆଡ଼େ ଗଲା ଆଜି? ଗ୍ୟାସ୍ ଦାମ କୁଆଡ଼େ ଗଲା? ଚୁପଚାପ ହେଇ ବସିଛନ୍ତି। ଆଉ ବିଜେଡ଼ି ଇଏ ତ ତାଙ୍କର ଭାଇ, ଦୁଇ ଜଣ ବିଜେଡ଼ି ବିଜେପି ଭାଇ ଭାଇ ହେଇକିରି ଅଛନ୍ତି। 2000 2009 ପର୍ଯ୍ୟନ୍ତ ଶାସନରେ ରହିଲେ। ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଆଜି ବାହାରକୁ ପଳେଇ ଯାଉଛନ୍ତି। କ'ଣ ପାଇଁ? 22 ବର୍ଷର ଶାସନ ନବୀନ ପଟ୍ଟନାୟକର।
ସାର୍, ଏବେ ଯେଉଁ ନୂଆ ଦଳ ଗୋଟେ ଓଡ଼ିଶାରେ ଏଣ୍ଟ୍ରି ମାରୁଛି, ଆଜି ସେମାନଙ୍କର ଦଳ ଗଠନ ହେଉଛି, ନିର୍ବାଚନରେ କ'ଣ ଫରକ ପଡ଼ିବ କି? କଂଗ୍ରେସକୁ କିଛି ଫରକ ପଡ଼ିବ କି?
କେତେ ଦଳ ଗଠନ ହେଉଛି, କେତେ ଯାଉଛନ୍ତି, କାହିଁ ଗଣୁଛନ୍ତି ସେସବୁ ବିଷୟରେ। ଓଡ଼ିଶାରେ ଚାନ୍ସ ନାହିଁ କିଛି।
ତ ବିଆରଏସ୍ କିଛି ଫରକ ପଡ଼ିବ କି?
ଓଡ଼ିଶାରେ ଚାନ୍ସ ନାହିଁ। ଏଠି ଫାଇଟ୍ ହେବ କଂଗ୍ରେସ ଆଉ ବିଜେଡ଼ିର, ଅନ୍ୟମାନଙ୍କ ସାଙ୍ଗରେ ଫାଇଟ୍ ବି ନାହିଁ ଆମର।